ସାମ୍ବାଦିକଙ୍କ ୫ ଦଫା ଦାବି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବସ୍ତା ତହସିଲଦାର ଓ ବିଡିଓ ମାଧ୍ୟମରେ ଦାବିପତ୍ର ପ୍ରଦାନ। ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳର କାର୍ଯ୍ୟରତ ସାମ୍ବାଦିକମାନଙ୍କର ୫ ଦଫା ଦାବି ସମ୍ମିଳନୀ ଦାବିପତ୍ର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଶନିବାର ବସ୍ତା ତହସିଲଦାର ରାଧାରଞ୍ଜନ ଦାସ ଓ ବସ୍ତା ବିଡିଓ ମୋହିନୀ ନାୟକଙ୍କ ପ୍ରଦାନ କରାଯାଇଛି। ସାମ୍ବାଦିକଙ୍କ ବିଭିନ୍ନ ଦାବି: ୧. ବୟସ୍କ ସାମ୍ବାଦିକଙ୍କୁ ପେନ୍ସନ୍ ପ୍ରଦାନ। ୨. ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ। ୩. ପ୍ରଚଳିତ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପିତାମାତା ଓ ୨୫ ବର୍ଷରୁ ଉର୍ଦ୍ଧ୍ୱ ସନ୍ତାନମାନଙ୍କୁ ସାମିଲ। ୪. ଅଧିସ୍ୱୀକୃତ କମିଟି ପୁନର୍ଗଠନ ଓ ନିୟମାନୁଯାୟୀ ବ୍ୟାପକ ଅଧିସ୍ୱୀକୃତ ପ୍ରଦାନ। ୫. ପ୍ରେସ୍ ଏକାଡେମୀ ଗଠନ କରାଯାଉ। ଏହି ଉପରୋକ୍ତ ଦାବି ପ୍ରତି ଶୁଭଦୃଷ୍ଟି ପ୍ରଦାନ ପୂର୍ବକ ସାମ୍ବାଦିକଙ୍କ ହିତ ପାଇଁ ବିହିତ ପଦକ୍ଷେପ ଗ୍ରହଣ କଲେ ସାମ୍ବାଦିକ ସୁରକ୍ଷିତ ରହିପାରିବେ ବୋଲି ପ୍ରେସ୍ କ୍ଲବ ବସ୍ତାର ସାମ୍ବାଦିକ ଆବେଦନ କରିଛନ୍ତି। ସଭାପତି ବିଜୟ କୁମାର ଭୂୟାଁ, ଉପସଭାପତି ଶିରୀଷ ଚନ୍ଦ୍ର ମହାନ୍ତି, ମାନସ ରଞ୍ଜନ ବେହେରା, ଜଗତ କୁମାର ଗିରି, ରବିନାରାୟଣ ଶତପଥୀ, ବାଞ୍ଛାନିଧି ଦେ, ଭରତ କୁମାର ଦାସ, ସୁଶାନ୍ତ କୁମାର ପ୍ରଧାନ, ସୀତାକାନ୍ତ ଦାସ ସମେତ ସମସ୍ତ ସାମ୍ବାଦିକ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲାରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।